ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ସିମ୍ପଲ୍ ପୁଣି ବର୍ଷ। ତ ଆପଣମାନଙ୍କୁ ତ ଦେଖେଇ ଦେଇଥିଲି, ତ ମାମୁଁର ଆସି ମୁଁ ପହଞ୍ଚି ଯାଇଛି। ଏଇଟା ମାମୁଁ ଘର, ତ ଦେଖିଥିବେ। ତ କାଲି ଭିଡ଼ିଓଟି ଛାଡ଼ିଥିଲି, ତ ମାମୁଁ ଘର ଆସିଯାଇଥିଲି, ତ ଯାତ୍ରା ପାଇଁ ସଜାସଜି ସବୁ ଭିଡ଼ିଓ ମୁଁ ଛାଡ଼ି ଦେଇଥିଲି। ତ ଯଦି ଦେଖିନାହାନ୍ତି ତ ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। ତ ଆଜିର ଭିଡ଼ିଓଟି ହେଲା ଯାତ୍ରା ଉପରେ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯାତ୍ରାଟା ମୁଁ ପାର୍ଟ 5 ଯାଏଁ ବି ଯାଇପାରେ। ତ ଆଜି ଦେଖିଦେବା ଅଧା ରେକର୍ଡ଼ ଡ୍ୟାନ୍ସ, ଆଉ ଗୋଟେ ନନଷ୍ଟପ୍ ଡ୍ୟାନ୍ସ ହେବ କାଲି ବୋଧେ। ପାର୍ଟ 2ରେ ନନଷ୍ଟପ୍ ଡ୍ୟାନ୍ସ ଗୋଟେ ଦେଖେଇବି, 11 ମିନିଟ୍ ଖଣ୍ଡେ ହେବ ସେଇଟା ବି ଛାଡ଼ିଦେବି ନନଷ୍ଟପ୍ ଡ୍ୟାନ୍ସଟା। ତାପରେ ଆକ୍ଟିଂ ଉପରକୁ ଯିବା। 3 ରାତି ଯାତ୍ରା ହେଉଛି, ତ ତା ଭିତରେ କ'ଣ କ'ଣ ଭିଡ଼ିଓ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖିବେ। ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, let's go, ଭିଡ଼ିଓଟି ଦେଖିବା।
ଯିବ ତମ ହାତରେ ଯଦି ଟଙ୍କା ଅଛି ତମ ପାଖରେ।
ଆଚ୍ଛା।
ଏଠି ସ୍ୱପ୍ନ କିଣା ହୁଏ, ପ୍ରେମ ବିକ୍ରି ହୁଏ ଏ ଅଜବ ସହରରେ।
ସତେ?
ତମ ପ୍ରେମିକା ଚାଲିବ ତମ ସାଥିରେ ଯଦି ଟଙ୍କା ଅଛି ତମ ପାଖରେ। ଯଦି ଟଙ୍କା ନାହିଁ ତମ ପାଖରେ, ତାହେଲେ ତମ ପ୍ରେମିକା ତମ ହାତ ଛାଡ଼ିଦେବ କେଉଁ ଅଜଣା ବାଟରେ।
ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗ ନା।
ଆଚ୍ଛା।
ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗ ନା। ମନ୍ଦିର ପ୍ରତିଷ୍ଠା ନ ହବା ଆଗରୁ ଭୋଗ ଖାଇବାକୁ ମାଗନା।
ଆରେ ଭାଇ, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା।
ଆଚ୍ଛା।
ଯଦି ବେଶୀ ଭୋକ ଲାଗିଲା, କଣ ଟିଫିନ କରିବା ମନା?
ଆରେ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ଖଟା।
ଆଚ୍ଛା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ଖଟା। ପର ସ୍ତ୍ରୀ କାଳି କୋତରୀ ହେଲେ ବି ରସଗୋଲା ଠାରୁ ଆହୁରି ମିଠା।
ଭାଇ, ଗୋଟେ କଥା ଚିନ୍ତା କରନ୍ତୁ, ପର ଜିନିଷ ମିଠା ଲାଗୁଛି, ନିଜ ଜିନିଷ କାହିଁ ଖଟା ଲାଗୁଛି?
କାହିଁକି?
ତାର ବି କାରଣ ଅଛି।
କଣ କାରଣ?
ତା ପାଇଁ ଦାୟୀ ହଉଛ କେବଳ ତମେ।
କଣ ଦାୟୀ?
ତମେ ଆମମାନଙ୍କ ମନ କଥା ଜମାରୁ ବୁଝିପାରୁନ।
ଶୁଣ, ତୁମେ ବୁଝିବାକୁ ଦେଲେ ଆମେ ବୁଝିବୁ।
ଭାଇ, ମନ ଜାଣି ସିନା ଖାଇବାକୁ ଦେଲେ ଷଣ୍ଢ ତୁମ ଗୁହାଳରେ ଶୋଇବ।
ଆଚ୍ଛା।
ଆଉ ଯଦି ନ ଦେଇ ପାରିବ, ତାହେଲେ ବାଧ୍ୟ ହେଇ ମିଠା ଅଣ୍ଡାଳିବ।
ତାହେଲେ କଣ? ଝିଅ ମୁଁ ବିଜୁଳି ବତୀ।
ଆଚ୍ଛା।
ଲାଇନ ମାରନା, ଗଭର୍ଣ୍ଣମେଣ୍ଟ ମାରନା, ଝିଅ ମୁଁ ବିଜୁଳି ବତୀ।
ଲାଗୁଛି।
ଛୁଇଁ ଦେଲେ ମତେ କରେଣ୍ଟ ଖାଇବୁ, ଭୋଲ୍ଟେଜ ମୋର 440।
ଟିକେ ଦୂରେଇ ଦୂରେଇ ରୁହ, ଏତେ ପାଖକୁ ଆସୁଛ।
କଣ?
ପାଖକୁ ଆସୁଛ, ଭୋଲ୍ଟେଜ ମାରିବ ମତେ, ସେନ୍ସଲେସ୍ ହେଇଯିବ।
ସେନ୍ସଲେସ୍ ହେଇଯିବ।
କେତେ ଭୋଲ୍ଟେଜ ତମର?
440।
440 ମାତ୍ର?
ହୁଁ।
ଜାଣିଛି ଝିଅ ତୁ ବିଜୁଳି ବତୀ, ଭୋଲ୍ଟେଜ ତୋର 440।
ଆଚ୍ଛା।
ଜାଣିଛି ଝିଅ ତୁ ବିଜୁଳି ବତୀ, ଭୋଲ୍ଟେଜ ତୋର 440। ଯୋଉଦିନ ଏ ଟିକିଲି ବଦଳରେ ସିନ୍ଦୁର ପିନ୍ଧିବୁ ନା, ଏ ଟୋକା କରିଦେବେ ତତେ ଗର୍ଭବତୀ।
ସତେ? ଉପରେ ଚୋପା, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ତୁ ମୋ ପଛରେ ଆଉ ଲାଇନ ମାରନା। କାହିଁକି କହିଲ? ତମ ସାଙ୍ଗମାନେ କହୁଥିଲେ ତମେ କୁଆଡେ ତିନି ଚାରିଟା ଛୁଆର ବାପା।
ତିନି ଚାରିଟା ଛୁଆର ବାପା?
ହୁଁ।
ଭାଇ, ତିନି ଚାରିଟା ଛୁଆର ବାପା ହେଲେ ମଧ୍ୟ ଏ ଇଞ୍ଜିନ ରଖିଛି ତାଜା। ଛୁଆର ବାପା ହେଲେ ମଧ୍ୟ ଏ ଇଞ୍ଜିନ ଅଛି ଆହୁରି ତାଜା।
ଆଚ୍ଛା।
ଥରେ ଟୋକାକୁ ଥରେ ଚାନ୍ସ ଦେଇକି ଦେଖ, ଚଖେଇ ଦେବେ ଆଉ ଟିକେ ମଜା।
କଣ ଚଖେଇ ଦେବେ?
ଆଉ ଟିକେ ମଜା ଚଖେଇ ଦେବେ।
ସତ ନା କଣ?
ହଁ। ଆଉ କିଛି କହିବ?
ନାଇଁ, କହିବି ତ ବହୁତ କଥା।
କଣ କହିବ?
କହିବି।
କୁହ।
ଗାଡ଼ିଆ ଦେଖିଛ?
ଦେଖିଛି।
ଦେଖିଛ?
ହଁ।
ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ?
ଗାଉନ ଠିକ ସେ।
କଣ?
ଗାଅ, ଯୋଉଠି ହାତ ମାରିଥିଲି ସେଇଟା ଗାଅ।
ତମେ ଯୋଉଠି ହାତ ମାରିଥିଲ, ଯଦି ସେଇ ଜାଗାରେ ମାରିବ, ତାହେଲେ ପୁଣି ଥରେ ମୁଁ ଗାଇବି।
ଚାନ୍ଦିନୀ ରାତି ହଉ।
କଣ?
ଚାନ୍ଦିନୀ ରାତି ହଉ, ହାତ ମାରିବି।
ତାହେଲେ ପୁଣି ଥରେ ଗାଇବାକୁ ପଡିବ।
ସେଥିରେ ମାରିଥିଲି, ଗାଅ।
ତାହେଲେ ଠିକ ଅଛି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଆହା, ଆଇ ମା, ଆରେ କିଏ ତୁମେ ପ୍ରିୟ ଆସିଲ ଗୋ କୁହ।
ଏବେ ଗାଅ।
ଆଘାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଭାଇ, ମୁଁ ହାତ ମାରିକି ବହୁତ ଭୁଲ କରିଛି, ଆପଣମାନେ ମାରିବେନି।
କଣ?
ସେଥିପାଇଁ କଥାଟା ହଉଛି, ଏ ଝିଅମାନେ ହେଲେ ବାଇଡଙ୍କ ଫଳ। ଏ ଝିଅମାନେ ହେଲେ ବାଇଡଙ୍କ ଫଳ, ଏଙ୍କୁ କରିବନି ଜମା ପ୍ରେମ।
ଆଚ୍ଛା।
କୁଣ୍ଡେଇ କୁଣ୍ଡେଇ ଦିନ ଚାଲିଯିବ, ଭଜୁଥିବ ରାମ ନାମ।
ସତେ ନା କଣ?
ତମେ ଅଳ୍ପ ଦିନରେ ଟିକେଟ କାଟିବ, ରହିବନି ତମ ସତ୍ତା।
ଆଚ୍ଛା।
ଫେରିଲା ବେଳକୁ ରାଣ୍ଡ ହେଇ ତମେ ମାଗିବ ବିଧବା ଭତ୍ତା।
କହିବି ନା, ତମ କଥା କହିବି, କହିବି। ଡେଙ୍ଗା ଟୋକା ଯଦି ଭଲ ପାଇବ, ଟିକେ ମିଡିୟମ ହେଲେ ବି ଚଳିବ।
ଆଚ୍ଛା,
ଡେଙ୍ଗା ଟୋକା ଯଦି ଭଲ ପାଇବ, ଟିକେ ମିଡିୟମ ହେଲେ ବି ଚଳିବ। ହେଲେ ଏମିତି ବାଙ୍ଗରା ଗେଡ଼ା ଟୋକାକୁ ଯିଏ ଭଲ ପାଇବ, ସିଏ ସାରା ଜୀବନ ଝୁରି ଝୁରି ମରିବ।
କଣ ଆମେ ବାଙ୍ଗରା ଗେଡା ଟୋକା ହେଲୁ ବୋଲି ଆମର ଇଜ୍ଜତ ମତ କିଛି ନାହିଁ ନା କଣ?
ନାଇଁ, ନାଇଁ, ସୁଇସାଇଡ ଆମେ କରିଦେବୁ।
ଆଉ ସୁଇସାଇଡ କରିଦବୁ ଖାଲି। ଭାଇ, ଡେଙ୍ଗା ଟୋକା ଆଉ ବାଙ୍ଗରା ଟୋକା, ଡେଙ୍ଗା ଟୋକା ହେଲେ ବିୟର ବଟଲ ପରି, ଡେଙ୍ଗା ଟୋକା ହେଲେ ବିୟର ବଟଲ ପରି ଏକାଥରକେ 8-10ଟା ପିଇଦବ।
ଆଚ୍ଛା, ସତେ ନା କଣ?
କିନ୍ତୁ ଆମ ଭଳି ବାଙ୍ଗରା ଗେଡା ଟୋକା ନମ୍ବର 1 ନିବି, ଗୋଟେ ପେଗରେ ପରା ଆଠେଇବ।
କଣ ହେଲା ସେଇଠୁ? ଏ ତମେ ବୋଧେ ଜାଣିନ ଆମେ କୋଉଠୁ ଆସିଛୁ।
କୋଉଠୁ?
ବାଲେଶ୍ୱର ଝିଅ ଆମେ, ବଟମ ଖୋଲା ଆମ ଛାତି।
ଆଚ୍ଛା,
ବାଲେଶ୍ୱର ଝିଅ ଆମେ, ବଟମ ଖୋଲା ଆମ ଛାତି। ଥରେ ଆଖି ମାରିଦେଲେ ତମର ଏ ଭାଇମାନେ ଝୁରୁଥିବେ ସାରା ରାତି।
ଏମିତି ଆଖି ମାରି ଜାଣିଛ?
ଅଛି, କ୍ୱାଲିଟି ଅଛି, ଅଛି।
ହଁ, ସେଇଟା ତମର କ୍ୱାଲିଟି। କୋଉଠି ଘର କହିଲ?
ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର। ଏ ବାଲେଶ୍ୱର କଥା କହିବି ଯଦି ଛାଡ଼ିକି ପଳେଇବ।
କଣ କହିବ?
ବାଲେଶ୍ୱର ଝିଅଙ୍କ ବିଷୟରେ କହିବି।
କଣ କହିବ?
ଭାଇ, ବ୍ରାହ୍ମଣ ସମାଜ ଗଢା ହବା ପାଇଁ ଦରକାର ହୁଏ ପଇତା।
ଆଚ୍ଛା।
ବ୍ରାହ୍ମଣ ସମାଜ ଗଢା ହବା ପାଇଁ ଦରକାର ହୁଏ ପଇତା। ଏ ବାଲେଶ୍ୱର ଝିଅଙ୍କ ବିଷୟରେ କଣ କହିବି ଆଜ୍ଞା?
କାହିଁକି?
ତାଙ୍କର ପରା ଷଷ୍ଠ ଶ୍ରେଣୀରୁ।
ସେଇଟା ହଉଛି ଆମର କ୍ୱାଲିଟି। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ତ ଯିବା ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜ ଅପରା ତରଫରୁ ସଜାଇ ରଖିଛୁ ଆଉ ଏକ ସୁପର ହିଟ୍ ବୋବାଲିଆ ଦମଦାର ରେକର୍ଡ ଯୋଉ ଡ୍ୟାନ୍ସଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁପରଷ୍ଟାର ଡ୍ୟାନ୍ସର।
ଖାଣ୍ଟି ସୁନା ପର୍ସ ଦେଖେ, ତମେ କାହିଁ ଭାବୁଛ କହିଲ ମୁଁ ପିତଳ କି ନା? I think Krishna ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର। ପ୍ଲିଜ ଜୋଇଁ ହିସାବରେ ମତେ